ବରଗଡ଼ ଜିଲ୍ଲା ପଦମପୁର ରେଞ୍ଜ ଅନ୍ତର୍ଗତ ଗାଇସିଲେଟ ବ୍ଲକସ୍ଥିତ ଜୁଫାଖୋଲ ଗ୍ରାମରେ ଏକ ଭାଲୁର ମୃତଦେହ ଠାବ ହୋଇଛି। ଗ୍ରାମର ଜଣେ ବ୍ୟକ୍ତି ତାଙ୍କ ଚାଷ ଜମିରେ ପଡ଼ିଥିବା ଭାଲୁର ମୃତଦେହ ଦେଖି ଗାଁରେ ଜଣାଇବା ପରେ ଲୋକେ ଗାଇସିଲେଟ ଫରେଷ୍ଟ ଅଫିସକୁ ଖବର ଦେଇଥିଲେ। ଖବର ପାଇ ଗାଇସିଲେଟ ଫରେଷ୍ଟର, ପଦମପୁର ରେଞ୍ଜର, ଡିଏଫ୍ଓ, ଏସିଏଫ୍, ପଶୁ ଚିକିତ୍ସକ ଏବଂ କୁଲିଆରୀ ଫରେଷ୍ଟ ଗାର୍ଡ ଘଟଣାସ୍ଥଳରେ ପହଞ୍ଚି ମୃତ ଭାଲୁଟିର ଶବ ବ୍ୟବଚ୍ଛେଦ କରି ପୋଡ଼ି ଦେଇଥିଲେ। ବ୍ୟବଚ୍ଛେଦରୁ ଜଣାପଡ଼ିଛି, ଭାଲୁଟି କୌଣସି ଏକ ରୋଗ ସଂକ୍ରମଣରେ ମୃତ୍ୟୁ ହୋଇଥିବା ପଶୁ ଚିକିତ୍ସକ ସୂଚନା ଦେଇଥିବା ବେଳେ ମୃତ ଭାଲୁର କିଛି ନଖ କୌଣସି ଦୁର୍ବୃତ୍ତ କାଟି ନେଇଥିବା ସୂଚନା ଦେବା ସହ ତାର ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ବରଗଡ଼ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।